Hi everyone, welcome back to another video. ତ ଆଜି ଆମେ ଡିସ୍କସନ୍ କରୁଛେ ମ୍ୟାଥମେଟିକ୍ସର ଯେଉଁ ଆଲଜେବ୍ରା ପାର୍ଟ ଅଛି, ତା'ର ଗୋଟେ ନ୍ୟୁ ଚାପ୍ଟରଟେ, ରେସିଓ ଆଣ୍ଡ ପ୍ରପୋଜିସନ୍ସ, ମିନ୍ସ ଅନୁପାତ ଆଉ ସମାନୁପାତ। ତୁମେ ଜାଣିଥିବ ବହୁତ, ଏମିତି ନୁହଁ କି ତୁମ ଅନୁପାତ ଆଉ ସମାନୁପାତ ନାଇନ୍ଥରେ ଗୋଟେ ନ୍ୟୁ ଚାପ୍ଟର ପଢ଼ାଯାଉଛି। ତୁମେ 5 ଆଉ 6ରେ ବି ମଧ୍ୟ ଅନୁପାତ ଆଉ ସମାନୁପାତ ପଢ଼ିଥିଲ, ହେଲା। ତ ଏ ବିଷୟ ତୁମ ପାଇଁ କିଛି ନୂଆ ନୁହେଁ, କିନ୍ତୁ ତା ଭିତରେ ଟିକେ ଆମେ କ୍ଲିୟର୍ ଆସିନଥିଲେ। ତା ଭିତରେ କିଛି କିଛି ସୂତ୍ର ଆମକୁ ଜାଣିନଥିଲେ, କିଛି ପ୍ରକ୍ରିୟା ଥିଲା ଯାହାକି ଆମକୁ 5 6 ଶିଖାଯାଏ ନାହିଁ, ଯାହାକି ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିବାକୁ ଯାଉଛୁ, ଠିକ୍ ଅଛି। ତ ଦେଖିବା ଉପଗମ ଇଣ୍ଟ୍ରୋଡକ୍ସନ୍ ଆମକୁ କ'ଣ କୁହାଯାଇଛି, ଇଣ୍ଟ୍ରୋଡକ୍ସନ୍ରେ କ'ଣ କ'ଣ କୁହାଯାଇଛି ଆମେ ତାକୁ ଦେଖିଦେବା, ହେଲା। ତୁମେମାନେ ଦୈନନ୍ଦିନରେ ବହୁତ ଗୁଡ଼ିଏ ପଦାର୍ଥକୁ ଦେଖୁଛ, ହେଲା, ଦେଖୁଛ କି ନାହିଁ? ଦେଖୁଛ। ତ ତାକୁ ଆମେ କେମିତି ତୁଳନା କରୁଛେ? ଧରକର ଗୋଟେ ପଦାର୍ଥର ଓଜନ ହେଉଛି 60 କେଜି, ହେଲା। ତୁମେ ପ୍ରକାଶ କରିବାକୁ ଚାହୁଁଛ ଅନୁପାତରେ, କେମିତି ପ୍ରକାଶ କରିବ? ଆଉ ଗୋଟେ ପଦାର୍ଥର ଧରକର ତାର ହେଉଛି 10 କେଜି, ତୁମେ ଚାହୁଁଛ ତାକୁ ଅନୁପାତରେ ପ୍ରକାଶ କରିବା ପାଇଁ, କେମିତି କରିବ? ନା କେଜି କେଜି କ୍ୟାନସଲ୍ ହେଇଯିବ, 10କୁ 60 କ୍ୟାନସଲ୍ ହେଇଯିବ, କେମିତି? 6ରେ। ତ 6/1 ହେଇଗଲା। ତାକୁ ଆମେ କେମିତି ଲେଖୁଛେ? 6/1କୁ ଆମେ ଏମିତି ଲେଖି ଦେଉଥିଲେ 6:1 ବା 6:1 ଆମେ ଲେଖୁଥିଲେ। ଏଇଟା ଅନୁପାତ ଲେଖିଛି, ହେଲା, 1 ଲେଖୁଥିଲେ। ଏବେ କୁହାଯାଇଛି ଯେଉଁ ଇଏ ଯେଉଁ ନାହିଁ କିଛି ଅନୁପାତ ଯେଉଁ ଇଏ ଯେଉଁ କିଛି ଅନୁପାତ ଆମେ କହୁନଥିଲେ, ଯେଉଁ ଦୁଇଟା ବିନ୍ଦୁ, ୟାକୁ ଇଂଲିଶରେ କୁହାଯାଏ is two, okay. ଇଂଲିଶରେ କୁହାଯାଏ is two, ଠିକ୍ ଅଛି। ଇଂଲିଶରେ ୟାକୁ is two କୁହାଯାଏ, କିନ୍ତୁ ଓଡ଼ିଆରେ ଅନୁପାତ କୁହାଯାଏ। ଆଉ ଗୋଟେ ଜିନିଷଟେ ଅଛି, ସେ ହେଉଛି କିଛି ଏମିତି ଗୋଟେ ଅଛି ଅନୁପାତ ଭଳିଆ ଦୁଇଟା ଥାଏ, ଏମିତି ଅଛି, ହେଲା। ତୁମେ ଦେଖିଦେବ, କଲର୍ ଟିକେ ଚେଞ୍ଜ କରିଦେଉଛି ମୁଁ, ତୁମେ ଦେଖିଦେବ ଏମିତି କିଛି ଥାଏ, ହେଲା, ଠିକ୍ ଅଛି, ଏମିତି ଥାଏ। ୟାକୁ ପ୍ରପୋଜିସନ୍ସ ବା ସମାନୁପାତ କୁହାଯାଏ। କ'ଣ କୁହାଯାଏ? ସମାନୁପାତ, ଠିକ୍ ଅଛି, ସମାନୁପାତ କୁହାଯାଏ, ଓକେ। ତ ପ୍ରଥମ କଥା ୟାକୁ ଇଣ୍ଟ୍ରୋଡକ୍ସନ୍ ମୁଁ ତୁମକୁ କହିଦେଉଛି ଯେ କୌଣସି ବସ୍ତୁକୁ ଆମେ ତା'ର ସେମ୍ ଏକକ ଥିଲେ ହିଁ ତାକୁ ତୁଳନା କରିକି ଅନୁପାତରେ ପ୍ରକାଶ କରିଦେଇପାରିବା, ବୁଝିଲା? ତାକୁ ତୁଳନା କରିକି ଆମେ ଅନୁପାତରେ ପ୍ରକାଶ କରିଦେଇପାରିବା। ସପୋଜ ମୁଁ ଗୋଟେ ଲୋକ ଅଛି, ତା'ର ୱେଟ୍ ଅଛି 60 କେଜି, ଆଉ ଗୋଟେର ଲୋକର ହାଇଟ୍କୁ ଆମେ ତୁଳନା କରିବା ତ କରିପାରିବା ନାହିଁ, କାରଣ ଯଦି ଏକକ ସମାନ ଅଛି ତେବେ ତୁଳନା କରିକି ତାକୁ ଅନୁପାତରେ ପ୍ରକାଶ କରିବା ବା ସମାନୁପାତରେ ପ୍ରକାଶ କରିବା। କିନ୍ତୁ ଯଦି ଅଲଗା ଅଲଗା ଏକକ ଅଛି ତ ଆମେ କରିପାରିବା ନାହିଁ। ଧରକର ଗୋଟେ ବସ୍ତୁ ହେଉଛି 1 କେଜିର ଧରକର, ଆଉ ଗୋଟେ ବସ୍ତୁ ହେଉଛି ସେ ହେଉଛି ତା'ର ପ୍ରସ୍ଥ ଅଛି 5 ସେମି, ତୁଳନା କରିପାରିବେ ନାହିଁ, କରିପାରିବା କି? କରିପାରିବା ନାହିଁ। ତ ସେଇ କଥା ହିଁ ଆମକୁ ଇଣ୍ଟ୍ରୋଡକ୍ସନ୍ ଏଠି କୁହାଯାଇଛି। ଯଦି ଇଣ୍ଟ୍ରୋଡକ୍ସନ୍ ପଢ଼ିବାକୁ ଚାହୁଁଛ ତ ତୁମ ବହିରେ ବି ଦିଆଯାଇଛି, ତାକୁ ପଢ଼ିପାରିବ କିମ୍ବା ଏଥିରେ ବି ତୁମେ ପଢ଼ିପାରିବ ଭିଡ଼ିଓକୁ ପଜ୍ କରିକି, ଠିକ୍ ଅଛି। ଅନୁପାତ ଆଉ ସମାନୁପାତ କିଛି ଏମିତି ଅଛି। ଏଥିରେ ଖାଲି ତୁମକୁ ଖାଲି ଇଣ୍ଟ୍ରୋଡକ୍ସନ୍ ଦିଆଯାଇଛି, କେମିତି କ'ଣ କରାଯାଇଛି। ଏଠି କୁହାଯାଇଛି ଉଦାହରଣ ସ୍ୱରୂପ ଗୋଟେ ଉଦାହରଣ ଦେଇଛି ଆମକୁ, 30 ମିଟର ଆଉ 6 ମିଟର ଏକ ସମାନତୀୟ ରାଶିଟାକୁ ତୁଳନା କଲା ଦେଖାଯାଏ ଯେ 30 ଆଉ 6 ମିଟର 5 ଗୁଣ ନୁହଁ କି? ଆରେ 30 ଆଉ 6 ଯଦି ଆମେ ହରଦେବା ତ 5 ବାହାରିବ କି 5 ଗୁଣ ବାହାରିଗଲା ଆମର, କେତେ ଗୁଣ? 5 ଗୁଣ। ତ ଯଦି ଆମେ କହିବା ୟାକୁ ଅନୁପାତ ପ୍ରକାଶ କରିବା ପାଇଁ, ତ ଆମେ କ'ଣ କହିବା? 30/6କୁ କାଟିଦେବା, 6 ଆଉ ଏଇଟା 5, 5 ତଳେ 1 ଅଛି, ମାନେ 5:1 ହେଲା, 5 is two ଆମେ ଇନ୍ କହୁଥିଲେ। ତ ସେଇ କଥା ହିଁ ଏଠି ପୁଣି ଥରେ ଆମକୁ କୁହାଯାଇଛି, ହେଲା। କିନ୍ତୁ ପୁଣି ଥରେ କହିଛି ଅନୁପାତ ଦେଇଛି ଏକ ପୂର୍ଣ୍ଣ ସଂଖ୍ୟା ପ୍ରକାଶିତ ହେଲା, ପୁନଶ୍ଚ 25 ପଇସା 1 ଟଙ୍କା ବା 100 ପଇସାର, 1 ଟଙ୍କା କେତେ ପଇସା? ଏଠି ଗୋଟେ ସଂଖ୍ୟା ହେଇଗଲା 1 ଟଙ୍କା 100 ପଇସା। ଯେଉଁମାନେ ଜାଣିନ ଏଥିପାଇଁ ଜାଣିଥିବ, 1 ଟଙ୍କା 100 ପଇସା। ତ ସେଇ କଥା ମୁଁ କହିଛି, ୟାକୁ ଅନୁପାତ ପ୍ରକାଶ କଲେ କେତେ ହେବ? ଆରେ 25 ପଇସା ଆଉ 100 ପଇସା 1 ଟଙ୍କା। ତୁମେ ଯଦି କହିବ ନା 25 ପଇସା 1 ଟଙ୍କା, ଦେଖ ଏକକ ସମାନ ଅଛି କି? ଏକକ ସମାନ ନାହିଁ, ପଇସା ଅଛି ଏଠି ଟଙ୍କା ଅଛି, ତ ଟଙ୍କାକୁ ଆମେ ପଇସା ପାଖରେ ପ୍ରକାଶ କରିଦେଇପାରିବା, କିନ୍ତୁ ପଇସାକୁ ଟଙ୍କାରେ ପ୍ରକାଶ କରିଦେଇପାରିବା କିନ୍ତୁ ଅସୁବିଧା ଟିକେ ହେବ। ତ ସେଇ ଯୋଗୁଁ ଟଙ୍କାକୁ ଯଦି ଆମେ ପଇସା ପ୍ରକାଶ କରିବା 100 ଆସିବ ଭାରି। 25 ଯଦି ଆମେ 4 କାଟିଦେବା ତେବେ 25 ଚଉକୁ 100, ତ 1/4 ବା 1:4 ହେଲା, ବୁଝିଲା? ସେଇ କଥା ହିଁ ଆମକୁ ସେ କହିଛି, ଆଉ କିଛି ନାହିଁ। ଆଉ ଗୋଟେ କୁହାଯାଇଛି କ'ଣ ନା ଏ ବିକୁ କ'ଣ କୁହାଯାଇଛି? ଏ ବିକୁ ଅନୁପାତ ବା is two ବୋଲି ପଢ଼ାଯାଏ। ପୂର୍ବରୁ ହିଁ କହିଛି, ଯେଉଁ ଏମିତି କିଛି ନାହିଁ, ମାନେ ଯେଉଁ କହୁଛି ତୁମକୁ ଏ ବିକୁ is two ବୋଲି ପଢ଼ାଯାଏ, ମାନେ ୟାର ଅର୍ଥ ହେଉଛି କିଛି ଏମିତି କିଛି ଅଛି, ହେଲା। ୟାକୁ କୁହାଯାଏ is two. ତ ମୁଁ କହିଦେଇଛି is two ୟାକୁ କୁହାଯାଏ, ଠିକ୍ ଅଛି, ହେଲା। ଚାଲ, ତାପରେ ଦେଖିବା ଆଉ କ'ଣ ଅଛି। ତ ଆଉ କିଛି ନାହିଁ ଏଥିରେ, ହେଲା। ଉଦାହରଣ ଆଉ 10ଟା ବି ତମେ ଦେଖିବାକୁ ଚାହୁଁଛ ତ ଦେଖିପାରିବ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ଆଉ ଗୋଟେ ଯେଉଁଟା ସର୍ଟ କୋଶ୍ଚିନ୍ଟେ, 4 ଟନ୍ କେତେ? 4 ଟନ୍ ଦେଖ, ଏଠି ଟନ୍ ଅଛି, କିଲୋଗ୍ରାମ ଅଛି, ଲିଟର ଅଛି, ତ ଆମେ ଏହାକୁ ପ୍ରକାଶ କରିଦେଇପାରିବା ନାହିଁ। ଏବେ ଆମେ ଦେଖିବା ଅନୁପାତରେ କିଛି କିଛି ଡିଫରେଣ୍ଟର ପ୍ରକ୍ରିୟା, ହେଲା। ପ୍ରକ୍ରିୟା ଦ୍ୱାରା କିଛି ଅଛି। ଦେଖ, ପ୍ରକ୍ରିୟା ବର୍ଗାନୁପାତ ମାନେ ଡୁପ୍ଲିକେଟ୍ ରେସିଓ। ବର୍ଗାନୁପାତ ମାନେ ଏ ବି ଧର ଦେଇଛି, ଏ ବି ହେଲା, ଏ ବି ୟାର ସ୍କୋୟାରଟା ଖାଲି ଏ ସ୍କୋୟାର ଆଉ ଗୋଟେ ବି ସ୍କୋୟାର, ସେତିକି। ଏ ବିର କେବଳ ସ୍କୋୟାରଟା, ଠିକ୍ ଅଛି। ଆଉ ଗୋଟେ ରେସିଓ ଅଛି ଘନାନୁପାତ। ତମେ ଜାଣିଥିବ ଗୋଟିଏ ସଂଖ୍ୟାର ଘନ କେତେ। ସପୋଜ୍ କରି ତୁମେ 2ର ଘନ ଯଦି ପଚାରିବ ତ 2 ଜାଗାରେ ଆମେ କ୍ୟୁ ଲେଖୁଛେ। ସେଇ କଥା ସେମିତି ଏ ବି ଦେଇଥିବ ତାହେଲେ ଏ କ୍ୟୁ ଆଉ ଗୋଟେ ବି କ୍ୟୁ, ସେମ୍ କଥା। ଘନାନୁପାତ ବି ସେମିତି କେମିତି ପ୍ରମାଣ କରାଯାଇଛି ସେ ମଧ୍ୟ ଏଥିରେ ତୁମକୁ ଭଲ ଭାବରେ କରାଯାଇଛି, ହେଲା। ତାପରେ ଅଛି ଉପବର୍ଗାନୁପାତ ବା ବର୍ଗାମୂଳାନୁପାତ। ଉପବର୍ଗାନୁପାତ ବା ବର୍ଗାମୂଳାନୁପାତ ମାନେ ମନେ ରଖିଥିବ, ଏଇଟା ସଦାବେଳେ ରୁଟ୍ ଓଭର କୁହାଯାଏ, ହେଲା। ଧର କଥା ତୁମର ଅଛି ଏ ବାଇ ବି, ଏହାକୁ ତୁମେ କହିବ ନା S A root over of A and root over of B, ଏମିତି ଲେଖାଯାଏ। ବର୍ଗାନୁପାତ, ଉପବର୍ଗାନୁପାତ ବା ବର୍ଗାନୁପାତ। ଘନାନୁପାତ ସେମିତି ରୁଟ୍ ଓଭର ଯେଉଁ ଅଛି ଏ ଆଉ ରୁଟ୍ ଓଭର ବି ଜାଗାରେ ତୁମେ ଏଠି ଖାଲି କ୍ୟୁ ଲେଖିଦେବ, ଶେଷ। ଉପଘନାନୁପାତ। ପ୍ରତିଲୋମୀ ଅନୁପାତ ମାନେ ତ ଅଲଗାଟା, ଆଉ ମାନେ ପ୍ରତିଲୋମୀ ଅନୁପାତ କ'ଣ ବୁଝେଇ ଦେଉଛି। ସପୋଜ୍ ଦେଇଛି ପ୍ରତିଲୋମୀ ଅନୁପାତ ଏ ବାଇ ବି, ୟାର ପ୍ରତିଲୋମୀ ଅନୁପାତ ପଚାରିଲେ ତୁମକୁ ବି ବାଇ ଏ କରିଦେବ। ତ ଡି ଲେଖିଥିଲି, ଏ ବାଇ ବି ତୁମେ ବି ବାଇ ଏ କରିଦେବ, ହେଲା। ଓଲଟାଟା ଆଉ ତାର ହେଉଛି ପ୍ରତିଲୋମୀ ଅନୁପାତ। ଯେମିତି ପ୍ରତିବିମ୍ବ ସେମିତି ପ୍ରତିଲୋମୀ ଅନୁପାତ ତାର ଓଲଟାଟା। ତାପରେ ଯୌଗିକ ଅନୁପାତ କ'ଣ? ଯୌଗିକ ଅନୁପାତ କି ବୁଝାଉଛି? ଯୌଗିକ ଅନୁପାତ କ'ଣ ଏବେ? ଯୌଗିକ ଅନୁପାତ ହେଉଛି ଯେତେ ବି ସଂଖ୍ୟା ଦେବ, 2/3 is equal to 5/6 is equal to 10/9, କିଛି ଏମିତି ଅଛି। ଯୌଗିକ ୟାଙ୍କ ଯଦି ଯୌଗିକ ଅନୁପାତ ବୁଝେଇବ, ଲବ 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 ସବୁତକ ଗୁଣା ହେଇଯିବ, ହର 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 ସବୁତକ ଗୁଣା ହେବ। ଯେମିତିକି 2 into 5 into 10 by 3 into 6 into 9 କେତେ ହେବ? 2 10 ହେଲେ 100 ହେଇଯିବ ଉପରଟା, ତଳେ ହେଇଯିବ କେତେ? 18 9 କେତେ? 18 9 ତୁମେ କହିବ ଏଠି 2 7, ସରି, 2 ରଖିଗଲା 8 7, ତାହେଲେ 162। ତ 2ରେ କାଟିଲେ ପୁଣି ଥରେ କେତେ ହେବ ଆଉ, ହେଲା। ଠିକ୍ ଅଛି, ଏହାକୁ କୁହାଯାଏ ଯୌଗିକ ଅନୁପାତ। ଠିକ୍ ଅଛି, ବୁଝିଲା? ଯୌଗିକ ଅନୁପାତ କାହାକୁ କୁହାଯାଏ ବୁଝିଲା? ତାପରେ ଆମେ ପଢ଼ିବା ସମାନୁପାତ। କ'ଣ ପଢ଼ିବା? ସମାନୁପାତ କ'ଣ? ଇଏ ହେଉଛି ପାର୍ଟ 1ଟା, ଯାହାକି ଅନୁପାତ ବିଷୟରେ କିଛି ଆମେ ନୂଆ ତଥ୍ୟ ଆଣିଲେ ଅନୁପାତ ବିଷୟରେ। ତାପରେ ସମାନୁପାତ ବା ପ୍ରପୋର୍ସନ୍ସ ଆମେ ପଢ଼ିବା ନେକ୍ସଟ ପାର୍ଟ, ଠିକ୍ ଅଛି। ତ all for all friends, bye.